ବିଶ୍ୱବିଦ୍ୟାଳୟ ସ୍ତରରେ ପ୍ରଥମ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବନାନା ଟିସୁ କଲଚର ଲ୍ୟାବ ଆରମ୍ଭ। ବାର୍ଷିକ 50,000 ଚାରା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କୁ ଆବଶ୍ୟକ ପରାମର୍ଶ ସାଙ୍ଗକୁ ସୁଲଭ ମୂଲ୍ୟରେ ମିଳିବ ଚାରା।
କଦଳୀ ଚାଷୀଙ୍କ ପାଇଁ ଖୁସି ଖବର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଓ ନାବାର୍ଡର ପ୍ରୟାସରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୈବ ପ୍ରଯୁକ୍ତି ଓ ଜୈବ ସୂଚନା ବିଜ୍ଞାନ ବିଭାଗ ପକ୍ଷରୁ ଆରମ୍ଭ ହେଲା ବନାନା ଟିସୁ କଲଚର ଲ୍ୟାବ ଏବଂ ଗ୍ରୀନ୍ ହାଉସ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏହାର ଉଦ୍ଘାଟନ କରିଛନ୍ତି। 3ରୁ 4 ମାସ ମଧ୍ୟରେ ଚାରା ପ୍ରସ୍ତୁତ କରାଯାଇ ବିତରଣ କରାଯିବ ଚାଷୀଙ୍କୁ।
ବନାନା ଟିସୁ କଲଚରରେ ଆମେ କରୁଛୁ, ବନାନାର ଇନକ୍ରିଜିଂ କରୁଛୁ, ଯେଉଁଟା ହେଉଛି G9 variety. G9 ଭେରାଇଟିକୁ ଯେଉଁଟାକି ବାହାରୁ ଯେଉଁଟା ଯେଉଁ ଆଦାନ ପ୍ରଦାନ କରାଯାଉଛି, ସେଇଟା ହେଉଛି ବହୁତ ହାଇ କଷ୍ଟ ରହେ, ମାନେ 40 ୟା 50 ଏମିତି ରହୁଛି। ତ ଆମେ ଯଦି ଏଠି ଇନକ୍ରିଜ୍ କରୁଛୁ ତାର ସ୍ପିସିସ୍, ଆଉ ତାକୁ ଆମେ 20 to 25 cost ହିସାବରେ।
ଏଇ ଲ୍ୟାବ୍ରେ ପ୍ରାୟ 50,000 ଟିସୁ କଲଚର G9 variety ହେବ, ଯେଉଁଟାକି ବହୁତ ଭଲ ଭେରାଇଟି। ବାର୍ଷିକ। ଚାଷ ଅର୍ଥନୀତିଟା ଓଡ଼ିଶା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଚାଷୀ ଯଦି କଦଳୀ କରିବ, ତାର ମାର୍କେଟ ବି ଅଛି। ଆଉ ଆମେ ଚାହୁଁଛୁ ଯେ କ୍ଲଷ୍ଟରରେ ହଉ, ଯାହା ହେଉଛି କ୍ଲଷ୍ଟରରେ ହଉ। କ୍ଲଷ୍ଟର ହେଲେ ତାର ମାର୍କେଟିଂ ସୁବିଧା ହେଇପାରିବ। ତାର ଯେଉଁ ଫର୍ଟିଲାଇଜର ହେଲା, ତାର ଯେଉଁ ପେଷ୍ଟିସାଇଡ୍ ହେଲା, ତାର ପାଣି ଇରିଗେସନ୍ ଇକ୍ୱିପମେଣ୍ଟ, ଗୋଟେ ଇକୋସିଷ୍ଟମ୍ ଡେଭଲପ୍ କରିବ।
G9 କିସମର କଦଳୀ ଚାରା ଟିସୁ କରାଯାଉଛି ଏଠାରେ। ବର୍ଷକୁ 50,000 ଚାରା ଉତ୍ପାଦନ କରାଯିବ। ଉନ୍ନତମାନର ଚାରା ସବୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ଚାଷୀଙ୍କୁ। ଏହା ସହିତ ସେମାନଙ୍କୁ ଆବଶ୍ୟକ ତାଲିମ ମଧ୍ୟ ପ୍ରଦାନ କରାଯିବ। ଫଳରେ ବେଶ ଲାଭବାନ ହୋଇପାରିବେ ଚାଷୀ।
50,000 ସାପ୍ଲିଙ୍ଗସ୍ ଆମେ ବର୍ଷକୁ ତିଆରି କରିପାରିବୁ ଏଇ ଲ୍ୟାବ୍ରେ। ଆମର ଚାଷୀ ଭାଇମାନଙ୍କୁ ଦେବୁ। ଚାଷୀମାନଙ୍କ ଫାଇଦା ତ ବହୁତ କିଛି ଅଛି। କଦଳୀ ଗୋଟେ କ୍ରପ୍, ଏମିତି କ୍ରପ୍ ଯେଉଁଟାକି 1 ଇୟର୍ରେ ସାଙ୍ଗେ ସାଙ୍ଗେ ମିଳିଯିବ, 3 ଇୟର୍ସ ଦରକାର ନାହିଁ ଗେଷ୍ଟେସନ୍ ପିରିୟଡ଼।
ଚାଷୀଙ୍କୁ ଟ୍ରେନିଂ ଦିଆଯିବ କି ୟା ବାବଦରେ, ଚାଷ ବାବଦରେ?
ନିଶ୍ଚୟ। ପ୍ରଥମ ଜିନିଷ ହେଲା ଆମର ତିନିଟା ଷ୍ଟେଜ୍ରେ ଆମେ କରୁଛୁ। ପ୍ରଥମ ହେଲା ଲାବ୍ ଷ୍ଟେଜ୍, ଲାବୋରେଟୋରୀ ଷ୍ଟେଜ୍, ଯେଉଁଟାକି ଆମେ ଟିସ୍ୟୁଟାକୁ ଡେଭଲପ୍ କରୁଛୁ ଟୁ ଏ ପ୍ଲାଣ୍ଟ। ଟିସ୍ୟୁଟା ଡେଭଲପ୍ ହେଇସାରିଲା ପରେ ତାଙ୍କର ଗ୍ରୀନ୍ ହାଉସ୍ ଷ୍ଟେଜ୍ ଅଛି, ଯେଉଁଠିକି ସେ ପ୍ଲାଣ୍ଟଟାକୁ ଆମେ ହାର୍ଡନିଂ କରୁଛେ, ମାନେ ନର୍ମାଲ କଣ୍ଡିସନକୁ ଆସିଲେ ବଞ୍ଚିବ କି ନାହିଁ ସେଇଟା ଆମେ ସେଠି ଟେଷ୍ଟ କରୁଛେ।
ओडिशा में टिश्यू कल्चर बहुत कम है, यहाँ ड्रिप इरिगेशन नहीं है और टिश्यू कल्चर्ड केला नहीं है। तो ये 2 साल के बाद ये ସମ୍ବଲପୁର यूनिवर्सिटी थोड़ा आगे आया है। RPRC में एक है हमारा प्लांट। हम बियॉन्ड पैडी करके एक अच्छा सा सक्सेसफुल प्रोजेक्ट कर रहे हैं ଚାଷୀମାନଙ୍କୁ पैडी से उसको हार्टिकल्चर की ओर ले जाने के लिए। तो प्रथम तो केला है, उसके बाद पपीता, सजना, ये 3 चीज़ हम प्रमोट कर रहे हैं ताकि उनको हर हफ्ता अच्छा सा इनकम आए।
ସମ୍ବଲପୁର ବିଶ୍ୱବିଦ୍ୟାଳୟ କଦଳୀକୁ ଅର୍ଥକାରୀ ଫସଲ ଭାବେ ପରିଚିତ କରାଇବାକୁ ପ୍ରୟାସ ଆରମ୍ଭ କରିଛି। ଏହା ଚାଷୀଙ୍କୁ ବେଶ ଲାଭବାନ କରିବ ବୋଲି ଆଶା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।